ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଗାଇସ୍, ଆଜି ହେଉଛି 1 ଜାନୁଆରୀ 2026। ଆଜି ହେଉଛି ହାପି ନ୍ୟୁ ଇୟର୍। ଆପଣଙ୍କୁ ମୋ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ସମସ୍ତେ ଖୁସିରେ ରୁହନ୍ତୁ ଆଉ ମଜାମସ୍ତି କରୁଥାନ୍ତୁ। ତ ଗାଇସ୍, ଆଜି ଗୋଟେ ମୁଁ ଫାଇନାଲ୍ ଡିସିସନ୍ ଗୋଟେ ନେବାକୁ ଯାଉଛି। ତ ବହୁତ ଭାବିଲା ପରେ ଡିସିସନ୍ ନେଇଛି, ମାନେ ଗୋଟେ ଚ୍ୟାଲେଞ୍ଜଟା କରୁଛି। ଆଗାମୀ 100 ଦିନ ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁଅସଲି ବ୍ଲଗ୍ କରିବି। ଗୋଟେ ଚ୍ୟାଲେଞ୍ଜ ନେଇଛି, କଣ୍ଟିନ୍ୟୁଅସଲି ବ୍ଲଗ୍ କରିବି ପୁରା 100 ଦିନ ପର୍ଯ୍ୟନ୍ତ। ପୁରା 100ଟା ଏପିସୋଡ଼ ବନା, ମାନେ 100ଟା ଭିଡ଼ିଓ ପୁରା ବନେଇବି, ହେଲା। ଆପଣମାନଙ୍କ ସପୋର୍ଟ ଦରକାର ବାସ୍, ଆଉ କିଛି ନାହିଁ ଗାଇସ୍। ଆପଣମାନଙ୍କ ସପୋର୍ଟ ଯଦି ମୋତେ ମିଳିଲା, ମୁଁ ଆଗକୁ ବହୁତ ସାରା ବନେଇବି। ଫାଷ୍ଟ ଗୋଟେ 100 ଦିନ ଚ୍ୟାଲେଞ୍ଜ କରିବି। ଏ ଚ୍ୟାଲେଞ୍ଜଟା ଯଦି ମୁଁ ଫୁଲଫିଲ୍ କରିବାକୁ ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯଦି ଚ୍ୟାଲେଞ୍ଜଟା ପୁରା ଫୁଲଫିଲ୍ କରିପାରେ। ଜୟ ଜଗନ୍ନାଥ। ଏବେ ଚାଲନ୍ତୁ ଦେଖିବା ଏବେ ଆମ ଘରେ ସବୁ କ'ଣ କ'ଣ କରୁଛନ୍ତି ଆଉ କ'ଣ ସବୁ। ଗାଈ, ସକାଳୁ ସକାଳୁ ଠାକୁର ପାଖରେ ପୂଜା ହେଇ ପୁରା ରେଡ଼ି ହେଇଗଲାଣି। ମମି ଏପଟେ ଭାତ ତାର ବସେଇ ଦେଇଛି, ଭାତ ଏବେ ପୁରା ବସେଇଛି। ସେପଟେ ଡାଲି ବତୁରା ହେଇଛି। ମମି ତାର ଏବେ ମାନେ ଡାଲମା ହେବା ପାଇଁ ସବୁ କଖାରୁ ସବୁ କାଟିବ, ହେଲା। ମମି, କ'ଣ କହୁଛୁ?
ଡାଲମା ହବ, କୋବି ତରକାରୀ ହବ, ପାମ୍ପଡ଼ ଛଣା ହବ, କଣ ହବ?
ପାମ୍ପଡ଼ ଛଣା ହବ। ଇଏ ତାର ସକାଳୁ ଉଠିକି ଖାଲି ବଲ୍ ଫଲ୍ ଖେଳିବା ଲାଗିଛି। ତ ଏବେ ହେଉନଥିଲା, ଖରା ହେଉନଥିଲା ସକାଳୁ ସକାଳୁ। ଏବେ ଜଷ୍ଟ ଟିକେ ଖରା ହେଲେ, 11ଟା ବାଜିଗଲା ପାଖାପାଖି। ଏବେ ଟିକେ ଜଷ୍ଟ ଖାଲି ଖରା ହେଉଛି। ଆଉ ଗାଇସ୍, ଅଲମୋଷ୍ଟ ହେଇଗଲା 11:30। ତ ଏବେ ଟିକେ ଯିବା, ଗୋଟେ ହରର ସୁଟ୍ ଗୋଟେ ବନେଇବାର ଅଛି। ତ ଏବେ ଟିକେ ଯିବା ବନେଇବାକୁ ଭିଡ଼ିଓ। ତ ଏବେ ମୁଁ ବାହାରିଗଲି ଅଲମୋଷ୍ଟ। ତାପରେ ଘର ସବୁ ରେଡ଼ି ପଳେ ଚାଲ ଯିବ, ସାଙ୍ଗମାନେ ୱେଟ୍ କରିଛନ୍ତି, ଚାଲ ଯିବା।
ତ ଗାଇସ୍, ଆମେ ଲୋକେସନ୍ରେ ପହଞ୍ଚିଗଲୁ। ଏ ଲୋକେସନ୍ଟା ଆମକୁ ଏତେ ଖାସ୍ ଲାଗିଲାନି, ଆମେ ଭିଡ଼ିଓ ସୁଟ୍ କଲୁନି, ଖାଲି ସେମିତି ଭିଜିଟ୍ କରି ପଳେଇ ଆଇଲୁ ଲୋକେସନ୍ରୁ। ତ ଏଇଠି ବନେଇଥାନ୍ତୁ, କିନ୍ତୁ ଏତେ ଖାସ୍ ଲାଗିଲାନି। ଆଉ ଲୋକମାନେ ବି ଏଠି ରହିଥିଲେ ବହୁତ।
ଗାଇସ୍, ଏବେ ହେଇଗଲା 2ଟା। ଏବେ ଖାଇ ପିଇକି ପୁରା ଟିକେ ପଳେଇ ଆସେ ଟିକେ ଗଳାଗଳି କରିବାକୁ। ଟିକେ ଶୋଇକି ଉଠିଲେ ଦେଖିବା କୁଆଡ଼େ କ'ଣ ଟିକେ ବୁଲିବାକୁ ଯିବା। ଏବେ ଚାଲନ୍ତୁ ଟିକେ ଶୋଇପଡ଼ିବା, ଉଠିଲେ କଥା ହେବି ଆପଣଙ୍କ ସହିତ। ଗାଇସ୍, ଏବେ ହେଇଗଲା 4ଟା। ଏବେ ମୁଁ ଶୋଇ ସାରି ପୁରା ଉଠି ସାରିଲି। ତ ଏବେ କୁଆଡ଼େ ଟିକେ ଯିବାକୁ ଇଚ୍ଛା ହେଉଛି। ଚାଲ ଦେଖିବା କ'ଣ କରିବି ସବୁ ଆପଣଙ୍କ ଆଗରେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ତ ଗାଇସ୍, ଏବେ ହେଇଗଲାଣି 4:30 ଉପରେ। ତ ଏବେ ଟିକେ ଆଇ ଛାତ ଉପରେ, ଇଚ୍ଛା ହେଉଛି ଟିକେ ଗୁଡ଼ି ଉଡ଼ିବା। ଦେଖିବା ଗୁଡ଼ି ଫୁଡ଼ି ଟିକେ ଉଡ଼େଇବା, ତାପରେ ସନ୍ଧ୍ୟାବେଳକୁ କୁଆଡ଼େ ଟିକେ ଗୋଟେ ଯିବା ବୁଲିବାକୁ।
ତ ଗାଇସ୍, ଫାଇନାଲି ଗୁଡ଼ି ପଳେଇ ଆଇଲା। ଏମାନେ ଗୁଡ଼ି ଧରି ଛାତ ଉପରୁ ପଳେଇ ଆଇଲେ। ଏବେ ଟିକେ ଉଡ଼ା ଉଡ଼ି କରିବା। ଏବେ ଟିକେ ଉଡ଼ିବା, ଦେଖିବା ପବନ ହେଉଛି କି ନାହିଁ।
ଗାଇସ୍, ଏବେ ହେଇଗଲା 5ଟା। ଏବେ ଗୁଡ଼ି ଫୁଡ଼ି ଉଡ଼ିଲାଣି, ତ ପଳେଇବା। ଗୁଡ଼ି ସେପଟେ ରହିଲା, ଗୁଡ଼ି ଦେଖନ୍ତୁ ତଳେ ରହିଲା, ହେଲା, ଗୁଡ଼ି ରହିଲା। ତେବେ ଆମେ ଯିବା ତଳକୁ, ଠିକ୍ ଅଛି।
ତ ଗାଇସ୍, ଏବେ ମୁଁ ହନୁମନ୍ତ ପଡ଼ିଆକୁ ଟିକେ ପଳେଇ ଆଇଛି। ଦେଖନ୍ତୁ, ପିଲା ଫୁଟବଲ ଖେଳୁଛନ୍ତି ସାମ୍ନାରେ। ବଇଛୁ, ସାଙ୍ଗମାନେ ଟିକେ ୱେଟ୍ କରି ସେମାନେ ଆସିବେ ବୋଲି ବସି ଟିକେ ଖେଳ ଦେଖୁଥିଲୁ। ଆଉ ଆପଣ ଟିକେ ଦେଖନ୍ତୁ। ଆଉ ତ ଗାଇସ୍, ଦେଖନ୍ତୁ, ସାମ୍ନାରେ ଯେଉଁ ତିନି ଜଣ ଆସୁନାହାନ୍ତି, ସେଇ ମହାପୁରୁଷମାନେ ଆମକୁ 4:30ରୁ ବସେଇକି ଆସିକି ହେଲା 5ଟା, 5:30 ପାଖାପାଖି ହେଲା। ଆମକୁ କହିଛନ୍ତି ଆସିବେ ବୋଲି, ଏବେ ଆଉଛନ୍ତି, 5:30 ହେଲା। ଦେଖୁନ କେମିତି ଆଉଛନ୍ତି ମହାପୁରୁଷମାନେ ନା, ବେଶୀ ବିଜି ଲୋକ ଗୁଡ଼ା। ଆସ ଆସ ଆସ, ଫୁଲ ଆଣିବି, ପକେଇବି କି ତମକୁ? ସେ ମଜାମସ୍ତି କରୁଥିଲୁ। ଏବେ ନିଆଁ ଟିକେ ପହଞ୍ଚୁ, ଗୋଟେ ଜାଗାରେ ନିଆଁ ଜଳେଇ ଦେଇ ସମସ୍ତେ ବସି ସେଠି କଥାବାର୍ତ୍ତା ହେଉଛୁ, ମଜାମସ୍ତି ଟିକେ ଚଲେଇଛୁ ଆମର। ଆଉ
ଗାଇସ୍, ଏବେ ଟିକେ ପଳେଇ ଆଇଛି ଘରକୁ। ସବୁ ବୁଲାବୁଲି ହେଲା, ଆପଣ ତ ସବୁ ଦେଖିଲେ। ତ ଏବେ ଟିକେ ଯିବା, ଆମର ଯେଉଁ ରିଙ୍ଗ ଲାଇଟ୍ଟା ଯେଉଁ ଅଛି, ତାକୁ ଟିକେ ଖୋଲିକି ଟିକେ ସେଟଅପ୍ କରିବା। ଟିକେ ଆସିଲା ଦିନଠୁ ଆମେ ତାକୁ ଖୋଲା ହେଇନି, ତାକୁ ଖୋଲି ଖାଲି ଟିକେ ସେଟଅପ୍ କରିବା। ଚାଲନ୍ତୁ। ଏ ଯା ନେଇକି ଯା, ନେଇକି ନେଇକି ଉପରେ ରହିଛି, ଦେଖନ୍ତୁ ଗାଇସ୍। ଆଉ ଗୋଟେ ଆଣ, ଆଉ ଗୋଟେ ଆଣ, ଆଉ ଗୋଟେ ଆଣ। ତ ଗାଇସ୍, ଏବେ ଚାଲନ୍ତୁ ଟିକେ ସେଟଅପ୍ ଫେଟଅପ୍ କରିବା। ଆପଣ ଦେଖନ୍ତୁ କେମିତି ସେଟଅପ୍ଟା ହେଉଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସେ ତଳୁ କର, ଦେଖ, ତାକୁ ଏମିତି ହବ। ତାକୁ ଖୋଲିଲା ପରେ ଏଟାକୁ ଏଇଠି ଖୋଲା ହବ। ଏମିତି ଅଛି, ଏତିକି ଏଇଠି ହବ। ତା ଉପରେ ରିଙ୍ଗ ଲାଇଟ୍ଟା ଗାଇସ୍ ଲାଗିବ। ଗାଇସ୍, ରିଙ୍ଗ ଲାଇଟ୍ଟା ଲାଗିବ। ଏଇ ଜିନିଷଟା ନୁହେଁ, ତାର ଏଇଠି ଲାଗିବ। ଆଉ ଗୋଟେ ମୁଭେବୁଲଟା ଥିଲା, ବଟ୍ ତାକୁ ରଖିଦେଇଛି, କାହିଁକିନା ରିଙ୍ଗ ଲାଇଟ୍ଟା ସବୁବେଳେ ଏମିତି ହେଇଯାଉଛି ନା, ମୋର ଏମିତି ହେବା ଦରକାର ନାହିଁ। ଆମର ଷ୍ଟ୍ରେଟ୍ ରହିବା ସବୁବେଳେ ଠିକ୍ ରହୁଛି।
ଆଗରୁ ଥରେ ଗାଇସ୍ ଖୋଲିଥିଲି, ତ କିଛି ଦରକାର ପଡ଼ିନଥିଲା, ରଖିଦେଇଥିଲି। ପୁଣି ଟିକେ ଦରକାର ଅଛି, ପୁଣି ଟିକେ ତାକୁ ସେଟଅପ୍ କରିଦେବା।
କାହା ସାଙ୍ଗରେ ଗପୁଛୁ?
ମମି ଗୋଟେ ଦେଖିବି ହଁ।
ଗାଇସ୍, ପୁରା ରେଡ଼ି ହେଇଗଲା ଏବେ ରିଙ୍ଗ ଲାଇଟ୍ଟା। ରିଙ୍ଗ ଲାଇଟ୍ ରେଡ଼ି ହେଇଗଲା। ତାକୁ ଟିକେ ତଳକୁ ଖସେଇବା, ତଳକୁ ଖସେଇବା। ଦେଖନ୍ତୁ ଗାଇସ୍, ଏବେ ପୁରା ରେଡ଼ି ହେଇଗଲା ରିଙ୍ଗ ଲାଇଟ୍। ଏବେ ପୁରା ରେଡ଼ି ହେଇଗଲା। ତ ଏବେ ଟିକେ ଗେଞ୍ଜିଆ ହବ। ଗେଞ୍ଜିଲୁ ଟିକେ।
ଜାଣିଛୁ ଭାଇ।
ଗାଇସ୍, ଗେଞ୍ଜା ହେଲା। ଏବେ ସୁଇଚଟା ମାର, ସୁଇଚଟା ମାର, ମାର। ଦେଖନ୍ତୁ ଗାଇସ୍, କେମିତି ଦେଖାଯାଉଛି।
ମଝିରେ ଗୋଟେ ଲାଇଟ୍ ଇଏ।
ଦେଖନ୍ତୁ ଗାଇସ୍, ଲାଇଟ୍ଟା ଚେଞ୍ଜ କଲୁ ଟିକେ, ଚେଞ୍ଜ କର। ଏଇ ଦେଖନ୍ତୁ, ତିନି ପ୍ରକାର ଲାଇଟ୍ ଅଛି। ଲାଇଟ୍ରେ ଦେଖନ୍ତୁ ଗାଇସ୍, ଏମିତି ସବୁ ଆଉଛି। ଲାଇଟ୍ ଚେଞ୍ଜ କର, ଲାଇଟ୍ ଚେଞ୍ଜ କର ଆଉ ଥରେ। ଏମିତି ସବୁ ଗାଇସ୍ ସବୁ ଆଉଛି। ତ କେମିତି କ'ଣ ହେଇଛି ରିଙ୍ଗ ଲାଇଟ୍, ଆପଣ ଟିକେ କମେଣ୍ଟରେ କହିବେ। ତ ଗାଇସ୍, ଏଇଟା ଟିକେ ଭୁଲି ଯାଇଥିଲି ଲଗେଇବା ପାଇଁ। ଏଇଟା ଲଗେଇଦେଲେ ପୁରା ପରଫେକ୍ଟ ଆସିଯିବ। ଦେଖନ୍ତୁ ଗାଇସ୍, ଏଇଟା ବି ଲାଗି ପୁରା ରେଡ଼ି ହେଇଗଲା। ଏବେ ଏଇ ଜାଗାରେ ମାନେ ଫୋନ୍ଟା ରଖିଲେ ଏବେ ରିଙ୍ଗ ଲାଇଟ୍ଟା ଜଳିବ, ପୁରା ଚଖା ଲାଗିବ। ଆଉ ଆକୁ ଏମିତି କରିବେ, ଆକୁ ମୁଭେବୁଲ୍ ହେଇପାରିବ। ଗାଇସ୍, ହେଲା, ଆଉ ରହିବ। ତାପରେ ଏଇଟାକୁ ଏମିତି ଦବେଇବେ, ତାପରେ ଏଇଟାକୁ ଏମିତି ଚେଞ୍ଜ କରାହେବ। ଆଉ ଗାଇସ୍, ତ ଭିଡ଼ିଓ ଭଲ ଲାଗିଥିଲେ
Like, share, subscribe.
Like, share, subscribe ଟିକେ କରିଦେବ ଗାଇସ୍। ଆଉ ଭିଡ଼ିଓ ଲମ୍ବା କରିବାନି ଗାଇସ୍। ଏବେ ହେଇଗଲା ସନ୍ଧ୍ୟା 7:30। ଏବେ ବ୍ଲଗ୍ଟାକୁ ଏଣ୍ଡ କରିବା। ଦେଖନ୍ତୁ, ମମି ତାର ସିଲେଇ କରୁଛି, ଫୋନ୍ ବି ଦେଖୁଛି, ତାପରେ ଇଏ ତାର ବୁଲାବୁଲି କରୁଛି। ତ ଭିଡ଼ିଓକୁ ଆଉ ଲମ୍ବା ନକରି ଏଇଠି ଶେଷ କରିଦେବା। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ବାଏ।